ଜିଲ୍ଲା ପ୍ରଶାସନର ଭାଷା ଜ୍ଞାନର ଦୁର୍ବଳତାରେ ତେଜିଲେ ବୁଦ୍ଧିଜୀବୀ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ବ୍ୟକ୍ତି ହେଉ କି ସମାଜ, ଯେଉଁଠି ମାତୃଭାଷାକୁ ସମ୍ମାନ ମିଳିଛି, ସେଠାରେ ବ୍ୟକ୍ତିତ୍ୱ ଏବଂ ସମାଜର ଉନ୍ନତି ଘଟିଛି। ଭାଷା ଜନନୀକୁ ଯେଉଁ ଜାତି ସମ୍ମାନ ଦେଇ ଶିଖିନି, ସେ ଜାତିର ବିକାଶ ଅସମ୍ଭବ ହୋଇଛି। ଆଧୁନିକତାର ଛାପାରେ ହେଉ କି ପାଶ୍ଚାତ୍ୟ ସଭ୍ୟତାର ଚାଟୁକାରିତା ଯୋଗୁଁ ଆମେ ନିଜ ମାତୃଭାଷାକୁ ଭୁଲିଯାଇ ବିଦେଶୀ ଭାଷାର କବଳରେ ବନ୍ଦୀ ହୋଇପଡ଼ିଛୁ। ବିଦେଶୀ ଇଂରେଜୀ ଭାଷାରେ ଯେମିତି ଲିଖନ ପଠନରେ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ, ଆମେ ମଧ୍ୟ ସେମିତି କଦର୍ଯ୍ୟ କରି ଚାଲିଛୁ ଆମ ମାତୃଭାଷା ଓଡ଼ିଆକୁ। ଭାଷା ଭିତ୍ତିରେ ସୃଷ୍ଟି ହୋଇଛି ଆମ ରାଜ୍ୟ ଓଡ଼ିଶା। ଓଡ଼ିଆ ବୋଲି ଏବେ ବି ଆମେ ଗର୍ବ କରୁ। କିନ୍ତୁ ଦୁଃଖର ବିଷୟ ଯେ ଆମ ଭିତରେ ଭାଷାର ପ୍ରେମ ଅଭାବ ହେତୁ ଓଡ଼ିଆ ଭାଷାର ଶୁଦ୍ଧ ଲିଖନକୁ ଭୁଲି ଯାଇଛୁ ଆମେ। ଓଡ଼ିଆ ଭାଷାର ବର୍ଣ୍ଣମାଳା ଓ ଶୁଦ୍ଧ ଲିଖନ ପ୍ରକ୍ରିୟା ଆଉ ନାହିଁ ଆମ ମାନସ ପଟରେ। ହର୍ଷଇକାର ଦୀର୍ଘଇକାରରେ ଆମେ ଜାଣିନୁ ଠିକ୍ ଭାବେ ତାହା ମଧ୍ୟର ବିଭେଦ। ବାସ୍ତବରେ ବଡ଼ ଲଜ୍ଜାର ବିଷୟ। ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟରେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଏଭଳି ଏକ ଅଜ୍ଞତାର ନିର୍ଦ୍ଦେଶନ ଦେଖାଯାଇଛି ଏବେ ଏବେ ପାଳନ କରାଯାଇଥିବା ଗାନ୍ଧୀ ଜୟନ୍ତୀ ଉତ୍ସବରେ ଢେଙ୍କାନାଳ ସଦର ମହକୁମାରେ। ଘଟଣାର ପ୍ରକାଶ ଯେ ଗତ ଅକ୍ଟୋବର 2 ତାରିଖରେ ଢେଙ୍କାନାଳ ସହରସ୍ଥିତ ଗାନ୍ଧୀ ପାର୍କଠାରେ ଗାନ୍ଧିଜୀଙ୍କର 152ତମ ଜନ୍ମତିଥି ପାଳନ ଜିଲ୍ଲା ପ୍ରଶାସନ ଦ୍ୱାରା ଧୁମଧାମରେ କରାଯାଇଥିଲା। ଉକ୍ତ ଉତ୍ସବକୁ ଖୋଦ୍ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାସ୍ତରୀୟ ପଦାଧିକାରୀ ଯାଇଥିଲେ। ଫୁଲମାଳ ଦିଆଗଲା, ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ପୂଜା କରାଗଲା, ଗୁଣଗାନ ମଧ୍ୟ ହେଲା, ଗୀତା, ବାଇବଲ, କୋରାନ ମଧ୍ୟ ପାଠ କରାଗଲା। କିନ୍ତୁ ଦୁଃଖର ବିଷୟ, ଉତ୍ସବ ପାଇଁ ପ୍ରସ୍ତୁତ ବ୍ୟାନର ଗାନ୍ଧିଜୀଙ୍କ ନାମକୁ ଭୁଲ ଗାନ୍ଧୀ ହର୍ଷଇ ଦେଇ ଲେଖାଯାଇଥିଲା। ଯଦିଓ ଉକ୍ତ ପାର୍କର ପୂର୍ବ ସୂଚନା ଫଳକରେ ଗାନ୍ଧୀଙ୍କର ନାମକୁ ଦୀର୍ଘଇ ଦିଆଯାଇ ଲେଖାଯାଇଥିଲା। ଏହା ଦେଖି ସହରର କିଛି ବୁଦ୍ଧିଜୀବୀ ଆଶ୍ଚର୍ଯ୍ୟ ହୋଇ ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ, ଯଦି ପ୍ରଶାସନ ଓଡ଼ିଆ ଭାଷାକୁ ଠିକ୍ରେ ଲେଖିବା ପାଇଁ ଅଯୋଗ୍ୟ, ତେବେ ସରକାରୀ କଳ ଚାଲିବ କିପରି? ପ୍ରକୃତରେ ଗାନ୍ଧୀ ଲେଖିବାକୁ ହେଲେ ଧରେ ହର୍ଷଇ ନା ଦୀର୍ଘଇ ଦିଆଯିବ, ତାହା ସାହିତ୍ୟିକ କିମ୍ବା ଭାଷାବିତ୍ମାନେ ସ୍ଥିର କରିବେ। କିନ୍ତୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଗୋଟିଏ ନାମକୁ ଦୁଇ ପ୍ରକାରର ଲେଖି ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷଙ୍କୁ ଅପମାନ କରିବା କେତେଦୂର ଠିକ୍, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଲଜ୍ଜାଜନକ ସ୍ଥିତି ନ ଉପୁଜାଇ ଏବେଠାରୁ ଜିଲ୍ଲା ପ୍ରଶାସନ ସାବଧାନ ହୋଇଯିବା ଦରକାର ବୋଲି ସହରର ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ପୂର୍ବରୁ ମଧ୍ୟ ଉକ୍ତ ପାର୍କରେ ମହାତ୍ମା ଗାନ୍ଧୀଙ୍କର ମୁଣ୍ଡବିହୀନ ଛବି ଅଙ୍କାଯାଇଥିଲା, ଯାହାକୁ ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଢେଙ୍କାନାଳ ଥିଙ୍କ୍ସ ଫୋରମର ସଦସ୍ୟମାନେ ପ୍ରାକ୍ତନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତାର ସମାଧାନ କରାଯାଇଥିଲା। ଓଡ଼ିଆ ଭାଷା ଜନନୀକୁ ଅପମାନ ଓ ପୂଜ୍ୟ ପୂଜାଙ୍କୁ ଠିକ୍ ସମ୍ମାନ ଦେଉନଥିବାରୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ସାଧାରଣରେ ବାରମ୍ବାର ନିନ୍ଦିତ ହେବା ଘଟଣା ବହୁତ ଦୁଃଖଦାୟକ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଜାତିର ଜନକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ଜନ୍ମଦିନ। ଏ ପୁଣ୍ୟ ତିଥିରେ ଆଜି ଢେଙ୍କାନାଳ ଜିଲ୍ଲାରେ ସଦର ମହକୁମାରେ ବାଇବେଲ ପାଠ ହେଲା, ଗୀତା, କୋରାନ ପାଠ ହେଲା। ଏବଂ ଏ ଦିନରେ ଆଜି ମୁଁ କହୁଛି ଯେ ଯେଉଁ ମହାତ୍ମା ଗାନ୍ଧୀ ଯିଏକି ଅହିଂସା ସତ୍ୟ ବଳରେ ଦେଶକୁ ସ୍ୱାଧୀନ କରିଥିଲେ, ପରାକ୍ରମୀ ବ୍ରିଟିଶମାନଙ୍କୁ ହରାଇଥିଲେ, ପରାସ୍ତ କରିଥିଲେ ଏବଂ ସ୍ୱାଧୀନ କରିଥିଲେ। ଏହି ଅବସରରେ ମୁଁ ସମସ୍ତଙ୍କ ଢେଙ୍କାନାଳବାସୀଙ୍କୁ ନିବେଦନ କରିବି ଯେ ସେମାନେ ଆମେ ଏକତ୍ରିତ ହେବା, ଏକତା ରଖିବା, ବଜାୟ ରଖିବା, ଶାନ୍ତି ବଜାୟ ରଖିବା, ଶୃଙ୍ଖଳିତ ହେବା ଏବଂ ଆମେ ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଢେଙ୍କାନାଳ ଜିଲ୍ଲାର ସମୃଦ୍ଧି କରିବା। ଧନ୍ୟବାଦ।
ଢେଙ୍କାନାଳରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।